ଚୁପ୍ କର, କେହି ଏଠି ଗହଳି କରନି, ଯାଅ ଏଠୁ। ମୁଁ କ'ଣ କହିଲି ଶୁଣିପାରିଲନି? ଚୁପ୍, ଚୁପ୍ କର ସମସ୍ତେ, ସମସ୍ତେ ଚୁପ୍ କର। ମୋ ନାତିଆ ଶୋଇଛି, ବଡ଼ କ୍ଳାନ୍ତ ସିଏ। ତମମାନେ ଯଦି ପାଟି କରିବ ତାହେଲେ ତା ନିଦ ଭାଙ୍ଗିଯିବ, ସେ ଉଠି ପଡ଼ିବ।
ସେ ଆଉ ଉଠିବନି ମା, ତା ନିଦ ଆଉ କେବେ ବି ଭାଙ୍ଗିବନି, ସେ ମରି ସାରିଛି।
ଜିତୁ, ତମର ଏକଥା କହିବାକୁ ସାହସ ହେଲା କେମିତି? ହଁ, ମୋ ନାତିଆ ବଞ୍ଚିଛି, ସିଏ ମରିପାରେ ନା, ସେ ମରିପାରେ ନା। ଏଇଟା କେବେ ବି ସମ୍ଭବ ନୁହେଁ, କେବେ ନୁହେଁ। ମୋ ନାତିଆ ଶୋଇଛି, ନିଦରେ ଶୋଇଛି, ସେ ଉଠିବ। ତା ନିଦ ଭାଙ୍ଗିଲେ ସେ ନିଶ୍ଚୟ ଉଠିବ। ହଁ, ସେ ନିଶ୍ଚୟ ଉଠିବ। ପୁରୋହିତେ, ତମେ ବାହାଘର କରିସାରିଛ ତ? ତାହେଲେ କାହିଁ ବସି ରହିଛ? କ'ଣ ପାଇଁ ଏଠି ବସି ରହିଛ? ଯାଅ, ଯାଅ ଏଠୁ। ଏ ମାଳ, ଏଠି ଠିଆ ହେଇ ରହିଲୁ କାହିଁକି? ୟାକୁ ନେଇଯା। ମୋ ନାତିଆର ଚତୁର୍ଥୀ ହବ, ୟାକୁ ନେଇ ଚତୁର୍ଥୀ ପାଇଁ ସଜ କର। ମୋ ନାତିଆକୁ ମୁଁ ସଜ କରିବି, ହଁ, ନିଜ ହାତରେ ସଜ କରିବି।
ମା, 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 ହୋସକୁ ଆସ। ବିବେକ ଆଉ ଉଠିବନି ମା, ସେ ଦୁନିଆରୁ ଚାଲି ଯାଇଛି ମା, ସେ ମରି ସାରିଛି।
ବିବେକ ମରିଗଲା?
ଏସବୁ କଥା କିଏ କହିଲା?
ଇଏ ବାହାରୁ ସାଥେ ସାଥେ ଶୁଣିକି ଆସିଲି।
ହଉ, ତୁ ଯା।
ବିବେକ ମରିଗଲା?
କିନ୍ତୁ କେମିତି? ତା ବାହାଘର ଦିନ ଏମିତି କେମିତି ହେଲା?
ଯଦି ବି ଏମିତି ହେଲା, ଏସବୁ କାମ କଲା କିଏ? ବାହାଘର ଭଳି ଦିନରେ ଦେବିକା ବାପା ଘରକୁ ପଶି ତାକୁ କିଏ ମାରିଲା?
ମତେ ଲାଗୁଛି ଏସବୁ ବୋଧେ।
ତୁ କିଛି କହୁଛୁ?
ନାଇଁ।
ଯଦି କିଛି ଭାବୁଛୁ ତାହେଲେ କହୁନୁ।
ଜାଣିନି ମା, କିନ୍ତୁ ମୋତେ କାହିଁକି ଲାଗୁଛି ଏସବୁ ପଛରେ ବାପାଙ୍କର ହାତ ନାହିଁ ତ?
ବାସ୍, କଣ କହିଲ ତମେ? କଣ କହିଲ ତମେ? ଏମିତି କହିବା ପାଇଁ ତମର ସାହସ ହେଲା କେମିତି?
ନାଇଁ।
ବାସ୍, ଆଉ ପଦେ ବି ତମ ପାଟିରୁ କିଛି ବି ବାହାରିବନି। ଭୁଲିଗଲ କେମିତି ଏ ଘରେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଲକ୍ଷ୍ମଣ ରେଖା ଟଣା ହେଇଛି, ଆଉ ତମେ ସେ ଲକ୍ଷ୍ମଣ ରେଖା ସୀମାକୁ ଟପିବା ପାଇଁ ଚେଷ୍ଟା କଲ କେମିତି? ଆଉ ସେମିତି କଲେ ତାର ପରିଣତି କ'ଣ ହବ ବୋଲି ତମେ ଭୁଲିଗଲ କେମିତି? ମନେ ରଖ, ଏ ଘରର ଇଜ୍ଜତ ହଉଛି ଏ ଘରର ନିୟମ ଆଉ ଶୃଙ୍ଖଳା। ତେଣୁ ସେ ନିୟମକୁ ଭାଙ୍ଗିବା ପାଇଁ ଚେଷ୍ଟା ନ କରି ନିଜ ସୀମା ଭିତରେ ରୁହ। ଫାଲତୁ କଥାରେ ମୁଣ୍ଡ ନ ଖଟେଇ ରୋଷେଇ ବାସରେ ଧ୍ୟାନ ଦିଅ।
କିନ୍ତୁ
କିନ୍ତୁ ପୁଣି କ'ଣ କହିବା ପାଇଁ ଚାହୁଁଛ ତମେ? କିଛି ପ୍ରମାଣ ନଥାଇକି ଏମିତି ଗୋଟେ ଜଘନ୍ୟ କାଣ୍ଡ ପାଇଁ କାହା ଉପରେ ଦୋଷାରୋପ କରିବା ପାଇଁ ତମର ସାହସ ହେଲା କେମିତି? ଶୁଣ, ଗୋଟେ କଥା ମନେ ରଖ, ଏସବୁ ଯାହା ବି କିଛି ହେଇଛି ସେଥିରେ ଆମର କିଛି ବି ହାତ ନାହିଁ। ତେଣୁ ବାପାଙ୍କ ନିନ୍ଦା କି ଅସମ୍ମାନ ହେଲା ଭଳି ଯେମିତି କେବେ ବି କିଛି ନ କୁହ, କିଛି ବି ନ କୁହ।
ତୁ କଣ କହୁଛୁ ଜାଣିପାରୁଛୁ ତ? ମୋ ନାତିଆ ଶୋଇଛି, ଆଉ ତୁ କହୁଛୁ କଣ ନା ସିଏ ଆଉ ଏ ଦୁନିଆରେ ନାହିଁ। ମୁଣ୍ଡ ଖରାପ ହେଇଯାଇଛି ତୋର, ଆଉ ଏ ଘରେ ସମସ୍ତଙ୍କର ମୁଣ୍ଡ ଖରାପ ହେଇଯାଇଛି। ନାତିଆ, ଏ ନାତିଆ, ଏ ବାପା, ଚାଲ ଚାଲ, ଉଠ ଉଠ ବାପା, ଉଠ।
ସେ ଆଉ ଉଠିବନି ମା। କବିତା ମା ଠିକ କହିଛନ୍ତି, ନାତି ଆପଣଙ୍କର ଆଉ କେବେ ବି ଉଠିବନି।
ଚୁପ୍, ଏକଦମ ଚୁପ୍। ନାତିଆ, ଏ ନାତିଆ, ଉଠିଲୁ? ଉଠ ଉଠ। ଦେଖ ଦେଖ, ଏମାନେ ସବୁ କ'ଣ କହୁଛନ୍ତି। କହୁଛନ୍ତି କ'ଣ ନା ତୁ କୁଆଡ଼େ ଆଉ ଉଠିବୁନି। ଉଠିଲୁ ବାପା, ଉଠିଯା ଉଠିଯା, ଆଖି ଖୋଲିଦେ, ଖୋଲ ଆଖି ଖୋଲ, ଉଠ ଆଉ ପ୍ରମାଣ କରି ଦେଖେଇ ଦେ ଯେ ଏମାନେ ସମସ୍ତେ ଯାହା କହୁଛନ୍ତି ମିଛ କହୁଛନ୍ତି। ତୁ ହଉଛୁ ମୋ ନାତିଆ, ଆରେ ଏ ଦେବିକା ରାଣୀର ନାତିଆ। ତୋର କେବେ କିଛି ହେଇନି କି ହେଇପାରିବନି, ଏକଥା ତୁ ପ୍ରମାଣ କରି ଦେଖେଇ ଦେ। ଉଠ ନାତିଆ, ଉଠ। ତୁ ହଉଛୁ ମୋ ନାତିଆ, ଆରେ ଏ ଦେବିକା ରାଣୀର ନାତିଆ। ତୋର କେବେ କିଛି ହେଇନି କି ହେଇପାରିବନି, ଏକଥା ତୁ ପ୍ରମାଣ କରି ଦେଖେଇ ଦେ। ଉଠ ନାତିଆ, ଉଠ। କଣ ହେଲା, କାହିଁକି କାନ୍ଦୁଛୁ? ଦେଖ ଦେଖ ସବିତା, ତୋର ମୋ ଉପରେ ବିଶ୍ୱାସ ଅଛି ନା ନାହିଁ?
ମୁଁ ଅଛି ନା, ମୁଁ କହୁଛି ମୋ ନାତିଆ ଏବେ ଉଠିବ। ହଁ, ତାର କିଛି ହେଇନି, ଏଟା ମୁଁ କହୁଛି। ଆରେ ତମମାନେ ମତେ ବିଶ୍ୱାସ କରୁନ କାହିଁକି? ମୋ ଉପରେ ଭରସା ରଖ, ବିଶ୍ୱାସ ରଖ, ମୋ ନାତିଆର କିଛି ହେଇନି। କାନ୍ଦ ନା ତୁ। ହେ ନାତିଆ, ନାତିଆ, ଉଠିଲୁ, ଉଠ ଉଠ ଉଠ। ଦେଖ, ତୋତେ ଏଇ ସାଙ୍ଗେ ସାଙ୍ଗେ ଉଠିବାକୁ ହବ। ଉଠ। ତୁ ସାଙ୍ଗେ ସାଙ୍ଗେ ନ ଉଠିଲେ ଏମାନେ ସମସ୍ତେ ଭାବିବେ ମୁଁ ମିଛେଇ ବୋଲି। ଆଉ ତୁ ଭଲ ଭାବରେ ଜାଣିଛୁ ଯେ ମୁଁ ମିଛ କୁହେନି। ହଁ, ଉଠ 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 ବାବା, ଆଖି ଖୋଲିଦେ, ଆଖି ଖୋଲିଦେ, ଉଠ। ଆରେ ଉଠ କହୁଛି ପରା। ଦେଖ ବାବା, ଥଟ୍ଟା ମଜା ବହୁତ ହେଇଗଲା, ଆଉ ଚଳିବନି। ଉଠ ଏବେ ଉଠ, ବହୁତ କାମ ବାକି ଅଛି। ହଁ, ତୋର ଚତୁର୍ଥୀ ହବ, ମୁଁ ନିଜ ହାତରେ ସଜ କରିବି। ଉଠ ବାବା ଉଠ। ଏଇ, ଆରେ ଆଖି ଖୋଲୁନୁ। ଦେଖ, ମତେ ରଗାନା କହୁଛି, ଆଉ ତୁ ଭଲ ଭାବରେ ଜାଣିଛୁ ମୁଁ ରାଗିଲେ କ'ଣ କରିବି। ହଁ, ଉଠ ଉଠ। ଏ ନାତିଆ, ଆରେ
ମା, ମା। କ'ଣ କରିବି ଏବେ, କ'ଣ କରିବି? ୟେସ୍, ଭାଇକୁ ଯାଉଛି ଫୋନ୍ କରିବି।
ହ୍ୟାଲୋ, ହଁ ପଲ୍ଲବୀ।
ଭାଇ, ତମେ ଠିକରେ ପହଞ୍ଚିଲ ତ?
ହଁ, ଅଫକୋର୍ସ ଠିକ୍ସେ ପହଞ୍ଚିଲି। ଆରେ ତୁ ବୋକିଟା ନା କ'ଣ? ଆରେ ଫୋନ୍ ରିସିଭ୍ କରି ମୁଁ ତୋ ସାଙ୍ଗରେ କଥା ହେଉଛି ମାନେ ତୁ ଜାଣିବା ଦରକାର ମୁଁ ଠିକ୍ସେ ଏଠି ପହଞ୍ଚି ସାରିଲିଣି। ହ୍ୟାଲୋ ପଲ୍ଲବୀ, କିଛି କହୁନୁ ଯେ, ଏନି ପ୍ରୋବ୍ଲେମ୍?
ଭାଇ, ତମେ ଏକ୍ଜାକ୍ଟଲି କୋଉଠି ଅଛ?
ହ୍ୱାଟ୍? ତୋ ମୁଣ୍ଡ ଠିକ୍ ଅଛି ତ? ଆରେ ମୁଁ କହିଲି ପରା ମୁଁ ଭଲରେ ଆସି ପହଞ୍ଚି ସାରିଲିଣି, ତାପରେ ବି ମୋତେ ପଚାରୁଛୁ ମୁଁ କୋଉଠି ଅଛି? ପଲ୍ଲବୀ, ସତ କହ, କ'ଣ ହେଇଛି? ତୁ ଡିଷ୍ଟର୍ବ ଲାଗୁଛୁ। ତୁ ଠିକ୍ ଅଛୁ ତ?
କ'ଣ କରିବି? ଯାହା ସବୁ ହେଇଛି ସେସବୁ ଭାଇକୁ କେମିତି କହିବି?
ଆରେ ପଲ୍ଲବୀ, କିଛି କହୁନୁ କାହିଁକି? କ'ଣ ହେଇଛି?
ହଁ ଭାଇ, ମୁଁ ଠିକ୍ ଅଛି।
ନା, ତୋ ଭଏସ୍ରୁ ଲାଗୁଛି ସମଥିଙ୍ଗ ରଙ୍ଗ। କ'ଣ ହେଇଛି ସତ କହ।
ନା, ଭାଇଙ୍କୁ କିଛି କହିବାଟା ଠିକ୍ ହେବନି। ସିଏ ନିଜେ ଏସବୁ ଝାମେଲାରୁ ଦୂରେଇ ଯିବାକୁ ଚାହୁଁଥିଲେ, ସେଇଥିପାଇଁ ଏଠୁ ଚାଲିଗଲେ। ଭଲ ହେଇଛି ସେ ଲଣ୍ଡନ ଚାଲି ଯାଇଛନ୍ତି, ଆଟଲିଷ୍ଟ ସେଇଠି ଶାନ୍ତିରେ ରହିବେ। ଏଇଠି ଯେଉଁ ଡ୍ରାମା ଚାଲିଛି ସେଇଥିରେ ଇନଭଲ୍ଭ ହେଇ ତାଙ୍କୁ ଟେନସନରେ ରହିବାକୁ ପଡ଼ିବନି।
ପଲ୍ଲବୀ, ତୁ ମୋ କଥା ଶୁଣୁଛୁ ନା ନାହିଁ? ଆରେ ମୁଁ ତୋତେ କ'ଣ କହୁଛି ପରା।
ହଁ ଭାଇ, ଶୁଣୁଛି।
ତାହେଲେ କହ, କ'ଣ ହେଇଛି? ଘରେ ସବୁ ଠିକ୍ ତ? ତୁ ଠିକ୍ ଅଛୁ ତ?
ହଁ ଭାଇ, ସବୁ ଠିକ୍ ଅଛି। ମୁଁ ଟିକେ ତମକୁ ମିସ୍ କରୁଥିଲି ତ ସେଇଥିପାଇଁ ଫୋନ୍ କରିଦେଲି।
ପଲ୍ଲବୀ, ତୁ ମୋତେ କିଛି ଲୁଚଉନୁ ତ?
ଭାଇ, ମୁଁ ତମ ସହିତ ପରେ କଥା ହେଉଛି, ତମେ ତମ କେୟାର ନେବ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୋ ପଲ୍ଲବୀ ଫୋନ୍ କାଟିଦେଲା। କିଛି ଗୋଟେ କହିବାକୁ ଚାହୁଁଥିଲା କିନ୍ତୁ କହିଲାନି। ଘରେ କିଛି ପ୍ରୋବ୍ଲେମ୍ ହେଇନି ତ? ମୋ ମନ କହୁଛି ଘରେ କିଛି ଗୋଟେ ଅସୁବିଧା ହେଇଛି ବୋଧେ। ଯଦି ଅସୁବିଧା ହେଇଛି କ'ଣ ବି ହେଇଥାଇପାରେ।
କ'ଣ ଏତେ ଦିନ ପରେ ମନେ ପଡ଼ିଲା? ମୁଁ ବଞ୍ଚିଛି କି ମରିଛି ସେଇଟା ଦେଖିବା ପାଇଁ ଚାଲି ଆସିଲ? ତମେ ଏତେ ନିଷ୍ଠୁର କେମିତି ହେଇପାରିଲ? ଏତେ ଦିନ ଧରି ଗୋଟେ ରୁମ୍ ଭିତରେ ମୋତେ ବନ୍ଦୀ କରି ରଖିବା ପାଇଁ ତମେ ଶେଷରେ ମା ସହିତ ହାତ ମିଶେଇ ଦେଲ। ମୁଁ ତମଠୁ ଏଇଟା ଆଶା କରୁନଥିଲି କାମିନୀ। ମୁଁ କ'ଣ, କୌଣସି ସ୍ୱାମୀ ତା ସ୍ତ୍ରୀଠୁ ଏ ଆଶା କରେନି। କ'ଣ ହେଇଛି କାମିନୀ, ସତ କୁହ, କାହିଁକି ନା ବାହାରେ ଗୁଳି ଫୁଟିବା ଶବ୍ଦ ମୁଁ ଶୁଣିଛି। କୁହ, ସତ କୁହ। ଏ ବିବେକ, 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 ଆଖି ଖୋଲ। କ'ଣ ହେଲା ତୋର ବେଟା? ଆଖି ଖୋଲ। ବିବେକ, ବିବେକ, ଆଖି ଖୋଲ। ବିବେକ, ଆଖି ଖୋଲ। ବିବେକ, ବିବେକ, ଆଖି ଖୋଲ। ବିବେକ। କିଏ କିଏ ଏମିତି କଲା? କେମିତି ହେଲା ଏସବୁ? କିଏ ଏମିତି କଲା? ଏଇ ଦେବିକା ରାଣୀ ଆଙ୍କ ପାଇଁ ଏସବୁ ଆଜି ହେଇଛି। ଏଇ ଦେବିକା ରାଣୀ ଭାଇ, ସେଇ ମୋ ପୁଅକୁ ମାରି ଦେଇଛନ୍ତି। ମୁଁ ଜାଣିଥିଲି ଦିନେ ଦିନେ ସେ ମୋ ପୁଅକୁ ମାରିଦେବେ ବୋଲି, ଆଉ ଆଜି ସେଦିନ ଆସିଯାଇଛି। ମୋ ବିବେକ ଆଉ ନାହିଁ। ଆମ ସମସ୍ତଙ୍କୁ ସେ ଛାଡ଼ି ଚାଲି ଯାଇଛି। ସବିତା, ଜିତୁ, ସତ କହ, ଏସବୁ କିଏ କଲା କହ। ଜିତୁ, ଜିତୁ, ପ୍ଲିଜ କୁହ, କିଏ କଲା ଏସବୁ? ସବିତା, ଜିତୁ, ତମେ କୁହ ପ୍ଲିଜ। ମୁଁ କେବେ ବି ଚାହିଁନଥିଲି ମା ଯୋଉ ରାସ୍ତାରେ ଚାହୁଁଛନ୍ତି ସେଇ ରାସ୍ତାରେ ମୋ ପୁଅ ବିବେକ ଯାଉ ବୋଲି। ସେଥିପାଇଁ ମୁଁ ସବୁବେଳେ ପ୍ରତିବାଦ କରୁଥିଲି। ବିବେକକୁ କେତେ ଥର ବୁଝେଇଛି, ହେଲେ କେହି ମୋ କଥାକୁ କେୟାର କଲେ ନାହିଁ, କେହି ମୋ କଥା ଶୁଣିଲେ ନାହିଁ। ଆଉ ଏବେ ଦେଖ ରେଜଲ୍ଟ କ'ଣ ହେଲା ଦେଖ। ଆଉ ଏଇ ସବୁ ପାଇଁ ଦାୟୀ ହଉଛନ୍ତି ଏଇ ଦେବିକା ରାଣୀ।
ଅମ୍ବର, ଚୁପ୍ କର, ଏକଦମ ଚୁପ୍।
କ'ଣ କହିଲୁ? ଚୁପ୍ କରିବି?
ଏବେ ବି ତୁ ମତେ କହୁଛୁ ଚୁପ୍ ରହିବା ପାଇଁ? ମୋ ପୁଅ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏଇଠି ପଡ଼ିଛି, ମୁଁ ତାକୁ ହରେଇ ସାରିଛି, ଆଉ ଏଇଥିପାଇଁ ଦାୟୀ ହଉଛନ୍ତି ଏଇ ଦେବିକା ରାଣୀ। ତାପରେ ବି ତୁ ମତେ ଚୁପ୍ ହେବା ପାଇଁ କହୁଛୁ କବିତା? କେମିତି ଚୁପ୍ ହେବି ମୁଁ?
ତୁ ଯାହା ଭାବୁଛୁ ସେଇଟା ଭୁଲ ଅମ୍ବର। ତୁ ଭଲ ଭାବରେ ଜାଣିଛୁ ମା ବିବେକକୁ କେତେ ଭଲ ପାଉଥିଲେ, ତା ଖୁସି ପାଇଁ ସେ ସବୁ କରିବା ପାଇଁ ପ୍ରସ୍ତୁତ ଥିଲେ। ତାପରେ ବି ତୁ ଏମିତି କଥା କେମିତି କହିପାରୁଛୁ? ଅମ୍ବର, ଏଇଟା ଗୋଟେ ଦୁର୍ଘଟଣା। ମାଳ, ତୁ ଆଉ ଠିଆ ହେଇ ରହିଲୁ କାହିଁକି? ଜଲ୍ଦି ଯାଇକି ପାଣି ଆଣ।
ପାଣି ଛାଟି ମାଙ୍କର ଚେତା ସିନା ତୁ ଫେରେଇ ଆଣିପାରିବୁ କବିତା, ହେଲେ ମୋ ପୁଅକୁ କିଏ ଉଠେଇବ? କେମିତି ଉଠିବ ସିଏ? ତୁ ଯଦି କହୁଛୁ ଏଇଟା ଗୋଟେ ଦୁର୍ଘଟଣା, ତାହେଲେ ଏ ଦୁର୍ଘଟଣା କେମିତି ହେଲା? ତୁ ଯଦି କହୁଛୁ ଏଇଥିପାଇଁ ଇଏ ଦାୟୀ ନୁହନ୍ତି, ତାହେଲେ ଦାୟୀ ଆଉ କିଏ?